ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସମଲେଶ୍ୱରୀ ଏକ୍ସପ୍ରେସ୍ ଲାଇନଚ୍ୟୁତ। ରାୟଗଡ଼ା କେଉଟଗୁଡ଼ା ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସମଲେଶ୍ୱରୀ ଏକ୍ସପ୍ରେସର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ଇଞ୍ଜିନ୍ ସହିତ ଗାର୍ଡ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ହାୱଡ଼ାରୁ ଜଗଦଲପୁର ଯାଉଥିଲା ଏହି ସମଲେଶ୍ୱରୀ ଏକ୍ସପ୍ରେସ୍। କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିନି। ଘଟଣାସ୍ଥଳକୁ ଯାଉଛନ୍ତି ରେଳବାଇ ଅଧିକାରୀ। ଦୁର୍ବୃତ୍ତ ଫିସ୍ପ୍ଲେଟ୍ କାଢ଼ି ନେଇଥିବା ସନ୍ଦେହ କରାଯାଉଛି। ତେବେ ରାତି 10ଟା ସୁଦ୍ଧା ଟ୍ରେନ୍ ଲାଇନ୍ ସ୍ୱାଭାବିକ ହେବ ବୋଲି ରାୟଗଡ଼ା ଷ୍ଟେସନ ମ୍ୟାନେଜର ସୂଚନା ଦେଇଛନ୍ତି।
ଯଦିଓ ଇଞ୍ଜିନ୍ ଡିରେଲମେଣ୍ଟ ହେଇଛି, ସେଥିରେ କାହାର କିଛି କ୍ଷତି ହେଇନି, କୌଣସି ପାସେଞ୍ଜର ଇଞ୍ଜୁର୍ଡ ହେଇନାହାନ୍ତି, ଖାଲି ସିମ୍ପଲ ଇଞ୍ଜିନ୍ ଡିରେଲମେଣ୍ଟ ହେଇଛି। ଆଉ ପାସେଞ୍ଜରଙ୍କ ସୁରକ୍ଷା, ଯେହେତୁ ସେ ଟନେଲ ଭିତରେ ରହିଯାଇଥିଲା, ଇଞ୍ଜିନଟା ଜଷ୍ଟ ବାହାରକୁ ଆସି ଟନେଲ ବାହାରକୁ ଆସିକିରି ଡିରେଲ ହେଇଯାଇଛି। ଆଉ କୋଚ୍ ଗୁଡ଼ାକ ସବୁ ଯାକ ପାସେଞ୍ଜର କୋଚ୍ ଗୁଡ଼ା ସବୁ ଯାକ ଭିତରେ ରହିଯାଇଥିଲା। ତେଣୁ ଇମିଡ଼ିଏଟ୍ ଅଧଘଣ୍ଟା ଭିତରେ ସବୁ ଆକ୍ସନ୍ ନେଇକିରି ପଛପଟରୁ ଗୋଟେ ଇଞ୍ଜିନ୍ ପଠେଇକିରି ସବୁ ଯାକ କୋଚ୍କୁ କ୍ଲିୟର କରିଦେଇଛୁ। ଅଲରେଡ଼ି ସମସ୍ତେ ପାସେଞ୍ଜର ଭଲରେ ଫେରି ଆସିଛନ୍ତି, ଅଛନ୍ତି ସେଇ SPRD ଷ୍ଟେସନରେ ଅଛନ୍ତି।
ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ପରେ ବଲାଙ୍ଗୀର ଟିଟଲାଗଡ଼ରେ ପୁଣି ଏକ ଟ୍ରେନ୍ ଦୁର୍ଘଟଣା। ଟିଟଲାଗଡ଼ରେ ବଗିରୁ ଅଲଗା ହେଲା ମାଲବାହୀ ଟ୍ରେନ୍ ଇଞ୍ଜିନ୍। ଷ୍ଟେସନ ପୂର୍ବରୁ ଇଞ୍ଜିନ୍ ଅଲଗା ହୋଇଥିବା ଜଣାପଡ଼ିଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ଘଟିନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଭାଲୁ ଆତଙ୍କ। କିଛିଦିନ ତଳେ ସହର ପାଖ ଜଙ୍ଗଲରେ ଜଣେ ବ୍ୟକ୍ତିଙ୍କୁ ମାରି ଦେଇଥିଲା ଭାଲୁ। ଆଜି ଜଙ୍ଗଲରୁ ସହର ଭିତରକୁ ପଶି ଆସିଛି ଏକ ବଡ଼ ଭାଲୁ। ଭାଲୁର ପିଛା କରିବା ବେଳେ କିଛି ଲୋକ ତା ହାବୁଡ଼ରେ ପଡ଼ି ଆହତ ମଧ୍ୟ ହୋଇଛନ୍ତି। ସେପଟେ ନନ୍ଦନକାନନ ଟିମ୍କୁ ଦିଆଯାଇଛି ଖବର। ସହର ଭିତରେ ଭାଲୁ, ଲୋକଙ୍କ ଭିତରେ ଛନକା। ଶୁକ୍ରବାର ସକାଳେ ଯାଜପୁର ବ୍ୟାସନଗର ସହର ନୂଆ ମାର୍କେଟ ଏବଂ ରେଲୱେ ଓଭରବ୍ରିଜ୍ ପାଖରେ ପ୍ରଥମେ ଭାଲୁକୁ ଦେଖିଥିଲେ କିଛି ଲୋକେ। ଲୋକମାନେ ଭାଲୁର ପିଛା କରିବାରୁ ସେ ଇତସ୍ତତ ହୋଇ ଦୌଡ଼ିଥିଲା। କିଛି ଲୋକଙ୍କୁ ଭାଲୁ ଆକ୍ରମଣ କରି ଖଣ୍ଡିଆ ଖାବରା ମଧ୍ୟ କରିଥିଲା। ଭାଲୁ ଖବର ପାଇ ଜାଲ ଏବଂ ଜନ୍ତା ଧରି ପହଞ୍ଚି ଯାଇଥିଲେ ବନ କର୍ମଚାରୀ। ପୋଲିସ ସହିତ ଦମକଳ ବାହିନୀ ବି ପହଞ୍ଚି ଯାଇଥିଲେ। ଆରମ୍ଭ ହୋଇଥିଲା ଭାଲୁଧରା ଅପରେସନ। ଅହମ୍ମଦନଗର ଏବଂ ଦଳା ବାଇପାସ୍ ଛକର ଜଙ୍ଗଲିଆ ଅଞ୍ଚଳକୁ ଜାଲ ପକାଇ ଆବଦ୍ଧ କରାଯାଇଥିଲା।
ପହଞ୍ଚିଲା ପରେ ରେଲବାଇ ବ୍ରିଜ୍ ତଳେ ଥିଲା ଭାଲୁ। ଭାଲୁ ଯଦି ଥିଲା, ଗୋଟେ ଲୋକକୁ ଏଠି କୁନା ଭାଇ ବୋଲି ଜଣେ, ସେ ଭାଲୁଟାକୁ ଦେଖିଲା ଯେ ସେ ବାହାରକୁ ବାହାରିଲା। ବାହାରିଲା ପରେ ଲୋକମାନେ ତାକୁ ଦୌଡ଼ା ଦୌଡ଼ି କରିବା ଭିତରେ ସେ ଅନ୍ୟ ସାଇଡ଼କି ପଳେଇ ଆସିଲା, ବାଁ ସାଇଡ଼କି ପଳେଇ ଆସିଲା। ପଳେଇ ଆସିବା ଭିତରେ ଏଠି ଜଣେ ମଉସା, ସେ ଆଦିବାସୀ ଲୋକ, ସାମ୍ନାକୁ ଗଲା ଭିତରେ ଭାଲୁ ତାଙ୍କୁ ଆଟାକ୍ କଲା।
ନିକଟସ୍ଥ କୋରାବନ୍ଦୀ ଜଙ୍ଗଲରୁ ଭାଲୁଟି ପଳାଇ ଆସିଥିଲା ବ୍ୟାସନଗର ସହର ଭିତରକୁ। ବନ କର୍ମଚାରୀମାନେ ପ୍ରଥମେ ଭାଲୁକୁ ଠାବ କରିଥିଲେ ଦଳା ବାଇପାସ୍ ଛକ ପାଖ ରେଳବାଇ ଓଭରବ୍ରିଜ୍ ତଳେ। ଲୋକମାନେ ଘେରିଯାଇ ହୋହାଲ୍ଲା କରିବାରୁ ଭାଲୁ ପଳାଇଥିଲା ଅହମ୍ମଦନଗର ଆଡ଼େ। ରେଞ୍ଜର କହିଛନ୍ତି, ଭାଲୁକୁ କାବୁ କରିବା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବିଶେଷଜ୍ଞ ଟିମ୍କୁ ମଧ୍ୟ ଖବର ଦିଆଯାଇଥିଲା।
ତାର ଲୋକେସନ୍ କରିସାରିଛୁ, ତାକୁ ଠାବ କରିଛୁ। ଏବେ ଜଷ୍ଟ ସେ ଦଳା ଗାଁ ଭିତରକୁ ପଶିଯାଇଛି। ତେଣୁ ଆମର ଟିମ୍ ସଜାଗ ଅଛନ୍ତି। ଆମର ଡିଭିଜନ ମୋବାଇଲ ପାର୍ଟି ଆଉ ACF ମଧ୍ୟ ଆସିକି ପହଞ୍ଚିଗଲେଣି। ତେଣୁ ତାକୁ ଆମେ କେମିତି ଉପାୟରେ ଧରିବୁ, ଯଦି ନ ଧରିବୁ ତାହେଲେ ଜଙ୍ଗଲ ଭିତରକୁ ତାକୁ ଜଙ୍ଗଲ ମୁହାଁ କରିବୁ।
କିଛିଦିନ ତଳେ ବ୍ୟାସନଗର ପାଖ ଗୋହିରା ଗାଡ଼ିଆ ଜଙ୍ଗଲରେ ଜଣେ ବ୍ୟକ୍ତି ଭାଲୁ ଆକ୍ରମଣରେ ପ୍ରାଣ ହରାଇଥିଲେ। ଏବେ ସହର ଭିତରକୁ ଭାଲୁ ପଶି ଆସିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଶେଷରେ ସବୁ ପ୍ରତୀକ୍ଷାର ଘଟିଛି ଅନ୍ତ। ବାଲେଶ୍ୱର ସରକାରୀ ମେଡିକାଲ କଲେଜକୁ ଅନୁମୋଦନ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଚଳିତ ଶିକ୍ଷାବର୍ଷଠାରୁ କଲେଜରେ MBBS ପାଇଁ ଆରମ୍ଭ ହେବ ନାମଲେଖା। ଏନେଇ ଖେଳିଯାଇଛି ଖୁସି। ଏ ହେଉଛି ବାଲେଶ୍ୱର ସରକାରୀ ମେଡିକାଲ କଲେଜ ପରିସରରେ ଶୁକ୍ରବାର ସକାଳର ଦୃଶ୍ୟ। ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଉଛନ୍ତି କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ। ଚଳିତ ବର୍ଷଠାରୁ ବାଲେଶ୍ୱର ସରକାରୀ ମେଡିକାଲ କଲେଜରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ତା ସହିତ ମେଡିକାଲ କଲେଜରେ ସମସ୍ତ ପ୍ରକାରର ଉନ୍ନତମାନର ରୋଗୀ ସେବା ମଧ୍ୟ ମିଳିପାରିବ। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଲେଟର ଅଫ୍ ପରମିଶନ ମିଳିଯିବା ପରେ ସାରା ଜିଲ୍ଲାରେ ଉତ୍ସବ ପାଳନ କରାଯାଉଛି।
ଯେ ବାଲେଶ୍ୱରରେ ଗୋଟେ ସରକାରୀ ମେଡ଼ିକାଲ କଲେଜ ହେଇଯିବ, ଏଇ ବର୍ଷ ପିଲାମାନେ ପାଠ ପଢ଼ିବେ। ଆମେ ଏହାର ଗୋଟେ ବିଜୟ ଉତ୍ସବ ଆସନ୍ତା 26 ତାରିଖ ଦିନ ପାଳନ କରିବା ପାଇଁ କ୍ରୀଡ଼ାନୁଷ୍ଠାନ କମିଟି ସ୍ଥିର କରିଛି।
ଏକଦମ ଭଲ ହେଲା। ଆମେ କଟକ ଭୁବନେଶ୍ୱର ଯାଇପାରିବୁନି, ଏଇଠି ଆମେ ସୁବିଧା ପାଇପାରିବୁ। ତେଣୁ ଏଠି ହେଇଗଲା ପରେ ଆମେ ପାଖାପାଖି ଅଞ୍ଚଳ ଲୋକମାନେ ବି ବହୁତ ସୁବିଧା ପାଇଲେ।
ମେଡିକାଲ କଲେଜରେ ପାଠ ପଢ଼ାଇବା ପାଇଁ ରେମୁଣା କୋଲେଇ ନିକଟରେ ଏକ ସ୍ୱତନ୍ତ୍ର କ୍ୟାମ୍ପସ୍ ପ୍ରସ୍ତୁତ ଥିବାବେଳେ ପ୍ରାକ୍ଟିକାଲ ପାଇଁ ବାଲେଶ୍ୱର ଜିଲ୍ଲା ମେଡିକାଲକୁ ଆଟାଚ୍ କରାଯାଇଛି। ପ୍ରଶାସନ ନାମ ଲେଖାଇବାକୁ ପ୍ରସ୍ତୁତ ଥିବାବେଳେ ଉଭୟ ରାଜନୈତିକ ଦଳ ଶ୍ରେୟ ନେବାକୁ ପଛେଇ ନାହାନ୍ତି।
ରାଜ୍ୟ ସରକାର ଜମି ଦେଇଛନ୍ତି, ନାଁ ନେବା ନିଶ୍ଚିତ ଦରକାର, କାହିଁକିନା ରାଜ୍ୟର ହେଉଛି। ରାଜ୍ୟ ସରକାରକୁ ବି ନିଶ୍ଚୟ ଧନ୍ୟବାଦ ଦେବୁ, କାହିଁକି ରାଜ୍ୟ ସରକାର ଜମି ନ ଦେଇଥିଲେ ଏ ମେଡ଼ିକାଲ କଲେଜ ହେବନି। ସବୁଠୁ ଧନ୍ୟବାଦର ପାତ୍ର ହେଉଛନ୍ତି କେନ୍ଦ୍ର ସରକାର, ଯେବେ 2014 ପାଖରୁ ଆସିଲେ, 14 ପାଖରୁ ଆସିଲା ପାଖରେ ବାଲେଶ୍ୱର ଜିଲ୍ଲାର ବହୁତ ଉନ୍ନତିମୂଳକ କାମ ହେଇଛି।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସହାୟତାରେ 60%, 40% ପ୍ଲସ୍ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଲ୍ୟାଣ୍ଡ ଦେବା ପାଇଁ। ଏଥିରେ ପ୍ରଥମେ ବାଲେଶ୍ୱର ନାମ ଥିଲା। ତା ସହିତ ବାଲେଶ୍ୱର ନାମ ରହିବା ସହିତ ଯେତେବେଳେ ଶୁଭ ଦିଆଗଲା, ପ୍ରଥମେ ବାଲେଶ୍ୱର ମେଡ଼ିକାଲ କଲେଜର ଶୁଭ ଦିଆଯାଇଥିଲା। ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହେବା ପାଇଁ ଯାଉଛି। ପିଲାମାନେ ଏଠି ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେବା ପାଇଁ ଯାଉଛନ୍ତି।
ଖବରକାଗଜରେ ବାହାରିଛି, ମୁଁ ତାହା ପଢ଼ିଛି ଯେ ମୋତେ ସଠିକ୍ ଭାବରେ ଜିଲ୍ଲାପାଳଙ୍କୁ କୌଣସି ନିର୍ଦ୍ଦେଶନାମା ଏପର୍ଯ୍ୟନ୍ତ ଆସିନାହିଁ। ଯେ ଯଦି ନିର୍ଦ୍ଦେଶନାମା ଆସିବ ତାହେଲେ ଆମେ ସଜାଗ ଅଛୁ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଯାହା କାମ କରିବା କଥା ଆମେ ନିଶ୍ଚିତ ତାକୁ କାର୍ଯ୍ୟକାରୀ କରିବୁ।
ବିଳମ୍ବରେ ହେଲେ ମଧ୍ୟ ବାଲେଶ୍ୱରବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ରାଜକିଶୋର ବେହେରା, ନ୍ୟୁଜ୍ 18 ଓଡ଼ିଆ। ଫାଇଲରେ ରହିଯାଇଛି ଗଛ ଲଗାଅ ପରିବେଶ ବଞ୍ଚାଅ ସ୍ଲୋଗାନ। ଖୋଲାଖୋଲି ସରକାରୀ ଅର୍ଥର ହେଉଛି ହରିଲୁଟ୍। ବରଗଡ଼ ଭଟଲି ବ୍ଲକ ତରାଜୁଙ୍ଗାରୁ ଅମ୍ବାଭୋନା ରାସ୍ତାରେ ବନୀକରଣ ହୋଇଥିଲା, ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଶୁଖିଗଲାଣି ଶହ ଶହ ଗଛ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ବନୀକରଣ ନାଁରେ ହରିଲୁଟ୍। ଓଡ଼ିଶା ବନ ଉନ୍ନୟନ ନିଗମ ପକ୍ଷରୁ 2016-17 ବର୍ଷରେ ବରଗଡ଼ ଭଟଲି ବ୍ଲକ ତରାଜୁଙ୍ଗାରୁ ଆମ୍ବାଭନା 15 କିଲୋମିଟର ରାସ୍ତାରେ ହୋଇଥିଲା ବୃକ୍ଷରୋପଣ। ଲଗାଯାଇଥିଲା ପ୍ରାୟ 5000 ବଡ଼ ଚାକୁଣ୍ଡା, ଲିମ୍ବ, ଚାକୁଣ୍ଡା, କରଞ୍ଜ ଗଛ। ଗଛକୁ ସୁରକ୍ଷା ଦେବା ପାଇଁ ପ୍ଲାଷ୍ଟିକ ବାଡ଼ ଦିଆଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ପ୍ରଚଣ୍ଡ ଖରାରେ ଶହ ଶହ ଗଛ ଶୁଖି ମରିଗଲାଣି। ବୃକ୍ଷରୋପଣ ଆଳରେ ବିଭାଗୀୟ ଅଧିକାରୀ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି।
କିଛି ନାଇଁ ଆଜ୍ଞା, ସବୁ ଗଛ ଖୁଣ୍ଟ ମରି ଯାଉଛେ, ସେଥିରେ ପରିବେଶ କିଛି ନାଇଁନ, ପାଏନ୍ ନାଇଁ ଦେବାର୍, କଉନ୍ କିଛି ନାଇଁ ଦେବାର୍, କେତେ ପଇସା ହେଲା ବୋର୍ଡ଼ ବି ନାଇଁ ଲାଗବାର୍, ହେତି କାଣେ ପରିବେଶ ରହେବା ଆଜ୍ଞା? ଗଛ ଖୁଣ୍ଟ ସବୁ ଶୁଖା ହେଇକିରି ମରିଗଲାନ।
ଖାଲି ବାଡ଼ା ଜୁଗିଛି, ଆଉ କିଛି ତାର ରକ୍ଷଣାବେକ୍ଷଣର କିଛି ସୁବିଧା ନାଇଁନ। ଭିତରେ ଖାଲି ବାଡ଼ା, ଉପରେ ବାଡ଼ା ଦିଖୁଛି ଆଉ ଭିତରେ ଗଛ ଗୁଡ଼ାକ ସବୁ ମରିଗଲାନ। ପାନି କାଞ୍ଜିର କିଛି ସୁବିଧା ଏମାନେ ନା କରବାର୍, ନ କିଛି ନା ଦେବାର୍। ସରକାରନୁ କୋଟି କୋଟି ଟଙ୍କା ଆଉଛି, ଆମର ରାଜ୍ୟ ସରକାର ପୁରା ଭାବେ ସବୁ ଦଉଛନ୍, କିନ୍ତୁ ଏମାନେ ଆତ୍ମସାତ କରିକିରି ସବୁ ନିପାତ କରି ନଉଛନ୍।
ଭଟଲି ଅମ୍ବାଭନା ରାସ୍ତାକୁ ଓସାରିଆ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ବହୁ ଗଛ କଟାଯାଇଥିଲା। ପରେ ପୂର୍ତ୍ତ ବିଭାଗ ପକ୍ଷରୁ ଅର୍ଥ ମଞ୍ଜୁର କରି OFDC ମାଧ୍ୟମରେ ତରାଜୁଙ୍ଗାରୁ ଆମ୍ବାଭନା ପର୍ଯ୍ୟନ୍ତ ଗଛ ଲଗାଯାଇଛି। ହେଲେ ନିୟମ ଅନୁସାରେ ନାହିଁ କୌଣସି ସୂଚନା ଫଳକ। ଗଛର ନା ନିଆଯାଉଛି ଯତ୍ନ, ନା ଦିଆଯାଉଛି ବାଡ଼।
ସରକାର ଯୋଜନା କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ବନ ବିଭାଗ ତତ୍ପର ହେବାର କଥା। ସେଟା ଆମେ ଟିକେ ସେଟା ଭୁଲ ହେଇଛି ବୋଲି ଅନୁମାନ କରୁଛୁ, କାହିଁକି ଗଛ ଗୁଡ଼ାକ ସବୁ ମରିଯାଇଛି ଆଉ ତାର ରକ୍ଷଣାବେକ୍ଷଣ କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଆପଣଙ୍କର ଅଭିଯୋଗ ଶୁଣିଲି ମୁଁ ଏଇଟା, ଆଉ ଆମେ ସେ OFDC ତରଫରୁ ସେଇଟା ପ୍ଲାଣ୍ଟେସନ୍ କରିବାକୁ କରାଯାଇଛି ବୋଲି ଆମେ ତାକୁ ବୁଝିଛୁ ଏବଂ ତାଙ୍କ ଡାକି ଯିଏ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି ସମ୍ବଲପୁରରେ, ଡାକି ତାକୁ ବିଭାଗ ତଦନ୍ତ କରାଯିବ, କ'ଣ ହେଇଛି, କେତେ ଟଙ୍କା ଆସିଥିଲା, କେତେ ପ୍ଲାଣ୍ଟେସନ୍ ହେଇଥିଲା, ଏବେ ତାର କେତେ ବଞ୍ଚିଛି, ତାର ମେଣ୍ଟେନାନ୍ସ କ'ଣ କରାଯାଉଛି, ସବୁ ଆସ୍ପେକ୍ଟ ବୁଝିବୁ ଆମେ।
ବନୀକରଣ ନାଁରେ ଆସୁଛି ପର୍ଯ୍ୟାପ୍ତ ଟଙ୍କା, ହେଲେ ଖୋଲାଖୋଲି ସରକାରୀ ଅର୍ଥର ହେଉଛି ହରିଲୁଟ୍। ବରଗଡ଼ ଅମ୍ବାଭନା ତରାଜୁଙ୍ଗାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ହୋଇଛି ସକାଳୁଆ ଅଫିସ। କିଛି ଅଫିସ ଅଛି ଯାହାକି ଦିନ 12ଟା ଯାଏଁ ବି ଖୋଲୁନି। ଆମେ ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ଶେରଗଡ଼ରେ ଆଉ ପରଖିଥିଲୁ ବାସ୍ତବତା। ଏ ହେଉଛି ଗଞ୍ଜାମ ଜିଲ୍ଲାର ଶେରଗଡ଼ ସହର। ସରକାରଙ୍କ ସକାଳୁଆ ଅଫିସ ନିୟମ ଏଠି ବି ସମାନ, ହେଲେ ବାସ୍ତବ ସ୍ଥିତି ଅଲଗା। ଆମେ ପ୍ରଥମେ ପହଞ୍ଚିଥିଲୁ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ। ସେତେବେଳକୁ ବାଜିଥିଲା ଦିନ 10ଟା, ହେଲେ କାର୍ଯ୍ୟାଳୟ ଖୋଲା ନଥିଲା। ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଦେଖି ଜଣେ ବ୍ୟକ୍ତି ଆସି ଫଟାଫଟ କାର୍ଯ୍ୟାଳୟ ଖୋଲି ଦେଇଥିଲେ, ହେଲେ ଭିତରେ ନଥିଲେ କୌଣସି ବାବୁ, କିନ୍ତୁ ଘୁରୁଥିଲା ପଙ୍ଖା। ସକାଳୁଆ ଅଫିସ ଯୋଗୁଁ ଲୋକେ ଆସୁଛନ୍ତି, ହେଲେ ବାବୁ ନଥିବା ଯୋଗୁଁ ଫେରି ଯାଉଛନ୍ତି।
ରୋଡ଼ କଲଭେଟ ଗୋଟେ ଥିଲା ତ ଟ୍ୟୁବୱେଲ୍ ପାଖରେ, ସେଇଟା ବନ୍ଦ କରିଦେଇଛନ୍ତି କଣ୍ଟ୍ରାକ୍ଟର।
ମୋତେ କହି ଆସିବାରେ କରୁନାହାନ୍ତି। ମୁଁ ଆପ୍ଲିକେସନ୍ ଗୋଟେ ବଢ଼ିବାକୁ ଆସିଛି। ପହରଦିନ ଆସିଥିଲି, କାଲି ଆସିଥିଲି, ଆଉ ଆଜି ଆସିଛି, ଭେଟି ପାରୁନି।
ବାବୁ ଫିଲ୍ଡ ଯାଇଛନ୍ତି, ଫିଲ୍ଡ ଯାଇଛନ୍ତି ଆଜ୍ଞା। ନାଇଁ, ଆସୁଛନ୍ତି ଯାଉଛନ୍ତି, ଆଜି ଫିଲ୍ଡ ଯାଇଛନ୍ତି ଆଜ୍ଞା। କାଲି ଆସିଥିଲେ, ପରଦିନ ଆସିଥିଲେ।
ଏହାପରେ ଆମେ ଯାଇଥିଲୁ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟକୁ। ସେଠି ଫାଟକରେ ତାଲା ଝୁଲୁଥିଲା। ଆମେ ପହଞ୍ଚିଥିଲୁ କ୍ଷୁଦ୍ର ଜଳସେଚନ କାର୍ଯ୍ୟାଳୟରେ, ପରେ ତାକରଡାର ପଶୁ ଏବଂ ହୋମିଓପାଥିକ ଚିକିତ୍ସାଳୟ, ପୁଣି କାଚଖଣ୍ଡି ସ୍ଥିତ ଡାକ କାର୍ଯ୍ୟାଳୟ। ହେଲେ ସବୁଠି ଏକା ଅବସ୍ଥା। ଅଧିକାଂଶ ଅଫିସରେ ଝୁଲୁଥିଲା ତାଲା। ଦିନ 12ଟାରେ ବି ବାବୁଙ୍କ ଦେଖା ନଥିଲା।
ଆଜ୍ଞା, ଆମେ ସକାଳ 7ଟାରୁ ସାଇଡ଼କୁ ଯାଉଛୁ। ଆମର ସାଇଡ଼୍ ଜାଗା ଆଟେଣ୍ଡ କରି କରି ଏଠିକି ଆସିଲି ଏବେ। ଆଉଥରେ ବି ପଳେଇବି। ହଁ ଆଜ୍ଞା, ସାଇଡ଼ରେ ରହୁଛୁ ଆଉ ଯେତେବେଳେ ଅଫିସକୁ ଅଳ୍ପ ସମୟ ଆସୁଛୁ।
ସକାଳୁଆ ଅଫିସ ରହିଛି ଘୋଷଣାରେ, ସେପଟେ ଲୋକେ ହେଉଛନ୍ତି ହରକତ। ଗଞ୍ଜାମ ଶେରଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଟଳିଛି ଆଉ ଜଣେ ମାଓବାଦୀର ମୁଣ୍ଡ। କମ୍ବିଂ ଅପରେସନ ବେଳେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ 2ଟି ବନ୍ଧୁକ, 5ଟି କିଟ୍ ବ୍ୟାଗ୍ ଜବତ ହୋଇଛି। ଏସ୍ଓଜି, ଗ୍ରେହାଉଣ୍ଡ ଏବଂ ବିଏସ୍ଏଫ୍ର ମିଳିତ ଅପରେସନ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ଏଡିଜି ଅପରେସନ ଆରପି କୋଚେ। ବଲାଙ୍ଗୀରରେ କଂଗ୍ରେସ ଖେଳିଛି ସଂରକ୍ଷଣ କାର୍ଡ। ଦଳ ସରକାରକୁ ଆସିଲେ ପଶ୍ଚିମ ଓଡ଼ିଶାର ହେଉଥିବା ସମସ୍ତ ନିଯୁକ୍ତିକୁ ଜିଲ୍ଲାୱାରୀ କରାଯିବ। ଶିକ୍ଷାନୁଷ୍ଠାନରେ ପଶ୍ଚିମ ଓଡ଼ିଶାର ପିଲାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗି ଉଦ୍ୟମ ହେବ ବୋଲି କହିଛି କଂଗ୍ରେସ। ଏହି ଅବସରରେ ପ୍ରଦେଶ କଂଗ୍ରେସର ନବନିଯୁକ୍ତ କାର୍ଯ୍ୟକାରୀ ସଭାପତି ନବ ଦାସଙ୍କୁ ବଲାଙ୍ଗୀରରେ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବଲାଙ୍ଗୀରରେ ପହଞ୍ଚିବା ପରେ ନବ ଦାସଙ୍କୁ ଏକ ବିରାଟ ବାଇକ୍ ରାଲି କରି ଟାଉନ୍ ହଲ୍ଠାରେ ଆୟୋଜିତ କର୍ମୀ ସମ୍ମିଳନୀକୁ ପାଛୋଟି ନିଆଯାଇଥିଲା। କର୍ମୀ ସମ୍ମିଳନୀରେ ନରସିଂହ ମିଶ୍ର ଏବଂ ଶରତ ପଟ୍ଟନାୟକ ନିଜ ନିଜର ସମର୍ଥକଙ୍କ ସହିତ ଯୋଗ ଦେଇଥିଲେ।
ଇନୁ ଆଜି ମେସେଜ ଯାଇଛେ ଯେ କଂଗ୍ରେସ ଏକ ଏବଂ କଂଗ୍ରେସ ଭିତରେ କିଛି ମତଭେଦ ନାଇଁନ। ବଲାଙ୍ଗୀରରୁ କଂଗ୍ରେସର ଜୟଗାନ ଆରମ୍ଭ ହେବା ଏବଂ ଭୁବନେଶ୍ୱରରେ ୟାର ଲହରୀ ଆସିବା। ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ନେତୃତ୍ୱରେ ଓଡ଼ିଶାରେ ସରକାର କରିବା ଏବଂ ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତବର୍ଷରେ ସରକାର ହେବା।
ଯେ କଂଗ୍ରେସ ବଞ୍ଚିଛି, କଂଗ୍ରେସ ମଜବୁତ ଅଛି, କଂଗ୍ରେସରେ ଏକତା ଫେରି ଆସିଛି ଏବଂ କଂଗ୍ରେସ ମିଳିତ ଭାବରେ ଲଢ଼େଇ କରିବ ଦୁଇଟା ବୃହତ ଶକ୍ତି ସାଙ୍ଗରେ। ଗୋଟିଏ କେନ୍ଦ୍ର ସରକାର ଯେଉଁମାନେ ଦଳ ସରକାର କରିଛନ୍ତି, ଅନ୍ୟଟି ରାଜ୍ୟରେ ଯେଉଁମାନେ ସରକାର କରିଛନ୍ତି। ପରିବର୍ତ୍ତନ ଆବଶ୍ୟକ, ଏହି ବାର୍ତ୍ତା ଆମେ ପହଞ୍ଚାଇବା ପାଇଁ ଚାହୁଁଛୁ କର୍ମୀମାନଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ।
यहाँ पे बोलता है एक साल में 1 लाख नौकरी देगा। 18 साल से जो हुकूमत में है बीजेडी गवर्नमेंट, 18 साल का नौकरी किधर गया है? उड़ीसा का नौजवानों को क्यों खिलवाड़ा हो रहा है? उड़ीसा आदिवासियों को क्यों दबाया जा रहा है? दलितों को क्यों दबाया जा रहा है? इसका लड़ाई कांग्रेस पार्टी लड़ेगी।
ବରଗଡ଼ ସୋହେଲାରେ ଚାଞ୍ଚଲ୍ୟ। ମୁଣ୍ଡରେ ଗୁଳି ମାରି ଯୁବକଙ୍କ ଆତ୍ମହତ୍ୟା। ମୃତକ ହେଉଛନ୍ତି ଡାକବଙ୍ଗଳା ପଡ଼ାର ଆଶିଷ ଗୁପ୍ତା। ଆତ୍ମହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ସୋହେଲା ଆଇଆଇସି ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ତଦନ୍ତ ଚଳାଇଛନ୍ତି। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, ଗୋଟିଏ ଖୋକା ଏବଂ ମୋବାଇଲ ଫୋନ୍ ଜବତ ହୋଇଥିବା ବେଳେ ଆଶିଷଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଆଶିଷଙ୍କ ନାଁରେ ଅନେକ ଅପରାଧିକ ମାମଲା ରୁଜୁ ହୋଇଥିବା ପୋଲିସ ସୂଚନା ଦେଇଛି। ଶୁକ୍ରବାର ମଧ୍ୟାହ୍ନରେ ଆଶିଷ ଖାଇକି ଘରୁ ବାହାରିଥିଲେ, ହେଲେ ବହୁ ସମୟ ବିତିବା ପରେ ମଧ୍ୟ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ଘର ଛାତ ଉପରେ ଆଶିଷଙ୍କ ଗୁଳିବିଦ୍ଧ ମୃତଦେହ ଦେଖି ଘର ଲୋକ ପୋଲିସକୁ ଜଣାଇଥିଲେ। ରମଜାନ ମାସର ପ୍ରଥମ ଶୁକ୍ରବାରରେ ଚଳଚଞ୍ଚଳ ଭଦ୍ରକ। ଗୁରୁବାର ରାତିରେ ଚନ୍ଦ୍ର ଦର୍ଶନ ପରେ ଆରମ୍ଭ ହୋଇଛି ରମଜାନ ମାସ। ଦାନ ଧର୍ମ ସହିତ ଏହି ମାସକୁ ବେଶ ନିରାଡମ୍ବର ଭାବରେ ପାଳନ କରୁଛନ୍ତି ମୁସଲମାନ ଭାଇ ଭଉଣୀ।
ରମଜାନ ଲାଗି ଚଳଚଞ୍ଚଳ ଭଦ୍ରକ।
ଚନ୍ଦ୍ର ଦର୍ଶନ ପରେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ମୁସଲମାନ ଭାଇ ଭଉଣୀ। ଭଦ୍ରକର ବିଭିନ୍ନ ମସଜିଦରେ ଆରମ୍ଭ ହୋଇଛି ପ୍ରାର୍ଥନା ସଭା। ରମଜାନ ପାଇଁ ରୋଜା ରଖିବା ଆରମ୍ଭ ହୋଇଥିବା ବେଳେ ଏହା ଚାଲିବ 30 ଦିନ। ସକାଳୁ ରାତି ପର୍ଯ୍ୟନ୍ତ ଉପାସ ରହି ଦିନକୁ 5 ଥର ଲେଖାଏଁ ନମାଜ ପଢ଼ିବେ। ରାତିରେ ସ୍ୱତନ୍ତ୍ର ତରାବି ନମାଜ ପାଠ କରୁଛନ୍ତି ଶ୍ରଦ୍ଧାଳୁ। ଦିନସାରା ଉପାସ ରହି ସନ୍ଧ୍ୟାରେ କରୁଛନ୍ତି ଇଫତାର।
ଯେ ଚନ୍ଦ୍ର ଦେଖିକି ରୋଜା ରଖନ୍ତୁ, ଚନ୍ଦ୍ର ଦେଖିକି ରୋଜା ଛାଡ଼ନ୍ତୁ। ଚନ୍ଦ୍ର ଆପଣଙ୍କ କେଉଁ ମାସରେ 29 ଦିନ ପରେ ଚନ୍ଦ୍ର ଦେଖାଯାଏ, କେଉଁ ମାସରେ 30 ଦିନ ପରେ ଚନ୍ଦ୍ର ଦେଖାଯାଏ। 30 ଦିନ କମ୍ପ୍ଲିଟ୍ ହେଲା ପରେ ସାଧାରଣ ଯେଉଁ ନମାଜ ପଢ଼ାଯାଏ ତାକୁ ଛାଡ଼ିଲା ପରେ ତରାବି ନମାଜ ଗୋଟେ ସ୍ପେଶାଲ ନମାଜ ପାଠ କରାଯାଏ। ସେଇଟା ସମୟ ଲାଗେ ଘଣ୍ଟାଏ, ଦେଢ଼ ଘଣ୍ଟା, ଘଣ୍ଟା 15 ମିନିଟ୍ ଏମିତି ସମୟ ଲାଗେ। ତାପରେ ଏଇଟା ସ୍ପେଶାଲ ହେଉଛି କେବଳ ରମଜାନ ମାସ ପାଇଁ, ରମଜାନ ମାସରେ ହିଁ ଏଇଟା ପାଠ କରାଯାଏ।
ଏହି ମାସରେ 30 ଦିନ କାଳ ସ୍ୱତନ୍ତ୍ର ନମାଜ ଅନୁଷ୍ଠିତ ହୁଏ ରାତିରେ, ଯାହାକୁ ତରାବି କୁହାଯାଏ, ଏବଂ 30 ଦିନ କାଳ ରୋଜା ରଖାଯାଏ ବା ଉପବାସ ରଖାଯାଏ। ପ୍ରତ୍ୟେକ 7 ବର୍ଷରୁ ଉର୍ଦ୍ଧ୍ୱ, ସେ ଝିଅ ହେଉ କି ପୁଅ ହେଉ, ସମସ୍ତେ ଉପବାସ ରଖନ୍ତି ଏବଂ ରାତିରେ ସ୍ୱତନ୍ତ୍ର ନମାଜ ପାଠ କରନ୍ତି, ଯାହାକୁ ତରାବି କୁହାଯାଏ।
ରମଜାନରେ ବିଭିନ୍ନ ମସଜିଦରେ ଦେଖିବାକୁ ମିଳିଛି ଭିଡ଼। ବିଭିନ୍ନ ବୟସର ଶ୍ରଦ୍ଧାଳୁଙ୍କ ହୋଇଛି ସମାଗମ। ଏହି ମାସରେ ଦାନ ଧର୍ମର ରହିଛି ପରମ୍ପରା।
ଏ ମାସଟି ହେଉଛି ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାସ। ଯେତେ ମାନେ ଏଇ ମାସର ମାନେ ଦାନ ମଧ୍ୟ ଅଛି। ଦାନରେ ମାନେ ଗରିବ ଶ୍ରେଣୀଙ୍କୁ ଦାନ ଦିଅନ୍ତି। ଯେଉଁମାନେ ଧନୀ ଅଛନ୍ତି ସେମାନେ ଗରିବ ଲୋକଙ୍କୁ ସେମାନେ ଦାନ କରି ଏ ମାସଟିକୁ ଉତ୍ସାହର ସହିତ ପାଳନ କରାଯାଏ।
गरीबों के साथ पेश आना चाहिए, अमीरों के साथ कैसे पेश आना चाहिए, एक अपाहिज है उसके साथ कैसे पेश होना चाहिए, और एक मिस्कीन है जिसके माँ बाप मर गए हैं, जिसके कोई देखने वाला नहीं है, उसके साथ कैसे पेश होना चाहिए। उसका ज़कात भी अदा करने के लिए इसी महीने में हुक्म फरमाया, ताकि गरीब जो बहुत ज़्यादा नीचे है उसको पैसा देकर अमीर बना दो और वो ज़कात देने वाला बन जाए, और जो फ़कीर है, मिस्कीन है, उसको भी मदद करो ताकि वो अपनी देखभाल कर सके और अपने घर बार बना सके और अपने बच्चों को देख रेख कर सके।
ରମଜାନ ଅବସରରେ ମୂଳ ମନ୍ତ୍ର ଭାଇଚାରାର ବାର୍ତ୍ତା ଦେଉଛନ୍ତି ମୁସଲମାନ ଶ୍ରଦ୍ଧାଳୁ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ସହରର ଏକମାତ୍ର ବସ୍ଷ୍ଟାଣ୍ଡର ଚାଲିଛି ନବକଳେବର। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏପ୍ରିଲ 10ରୁ ଡେଡଲାଇନ୍ ସରିଥିଲେ ବି କାମ ଏବେ ବି ଅଧପନ୍ତରିଆ। ସେପଟେ ବସ୍ଷ୍ଟାଣ୍ଡରେ ହେଉଥିବା କାମ ନିମ୍ନମାନର ବୋଲି ଅଭିଯୋଗ ଆଣିଛି ବିଜେପି। ସେପଟେ ରଥଯାତ୍ରା ପୂର୍ବରୁ ବସ୍ଷ୍ଟାଣ୍ଡ କାମ ସରିବା ନେଇ ପ୍ରତିଶ୍ରୁତି ଦେଇଛି ପୌର ସଂସ୍ଥା।
ଚାଲିଛି ପୁରୀ ବସ୍ଷ୍ଟାଣ୍ଡର ପୁନରୁଦ୍ଧାର କାମ। ମାର୍ଚ୍ଚ 6ରୁ ଆରମ୍ଭ ହୋଇଥିବା ଏହି କାମ ଠିକା ସଂସ୍ଥା ଦ୍ୱାରା କରାଯାଉଛି, ଯେଉଁଥିପାଇଁ ଖର୍ଚ୍ଚ ଅଟକଳ ରହିଛି 2,26,31,760 ଟଙ୍କା। ତିଆରି ଚାଲିଛି କଂକ୍ରିଟ ଚଟାଣ, ମାର୍କେଟ କମ୍ପ୍ଲେକ୍ସ ଓ ଯାତ୍ରୀ ବିଶ୍ରାମାଗାର। ଅତ୍ୟାଧୁନିକ ମେସିନ୍ ଅଣାଯାଇ ନୂତନ ଶୈଳୀରେ ଚଟାଣର କଂକ୍ରିଟ ଢଳେଇ କରାଯାଉଛି। ସେପଟେ ଏସବୁ କାମକୁ ଅନୁଧ୍ୟାନ କରିବା ପାଇଁ ହୋଇଛି ଏକ କମିଟି। ହେଲେ କାମ ଆରମ୍ଭର 2 ମାସ ହୋଇଯାଇଥିଲେ ବି କମିଟିର ଦେଖା ନାହିଁ କି ଅନୁଧ୍ୟାନ ହେଉନଥିବା ଅଭିଯୋଗ ହୋଇଛି। ପୁରୀ ବସ୍ଷ୍ଟାଣ୍ଡରେ ନିମ୍ନମାନର କାମ ଚାଲିଥିବା ଅଭିଯୋଗ ନେଇ ବିଜେପି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି।
ଏଷ୍ଟିମେଟ୍ ଅନୁସାରେ ଯେଉଁ କାମ ହେବା କଥା ସେଭଳି ଭାବରେ ହେଉନାହିଁ। ତଳେ 18 ଇଞ୍ଚର ମେଟାଲ କରିବା ଜାଗାରେ ବିଲକୁଲ ମେଟାଲ ନ କରିକିରି ସେ 4 ଇଞ୍ଚର ଗୋଟେ ଢଳେଇ କରିକିରି ତା ଉପରେ ମେନ୍ ଢଳେଇ କରୁଛନ୍ତି 8 ଇଞ୍ଚର। କିନ୍ତୁ ଏ ଆଦୌ ଭଲ କାମ ହେଉନାହିଁ ଏବଂ ଆଗାମୀ ଦିନରେ ଏକୁ ଲୁଟିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଚାଲିଛି, ଏଥିରେ ନେତା ଏବଂ ପ୍ରଶାସନର ପ୍ରଚ୍ଛନ୍ନ ହାତ ରହିଛି ବୋଲି ଆମର ବିଶ୍ୱାସ।
ସରକାରୀ ଅଧିକାରୀ ଇଞ୍ଜିନିୟର ମାନେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି। ଗୋଟେ 4 ଜଣ ଇଞ୍ଜିନିୟରମାନଙ୍କ ଗ୍ରୁପ୍ ଟିମ୍ କରାହେଇଛି, ସେମାନେ ସଙ୍ଗେ ସଙ୍ଗେ ଆସି ଦେଖା। କିନ୍ତୁ ଦୁଃଖର କଥା, ସେମାନେ ଆଦୌ ଏ ସ୍ଥାନକୁ ଆସୁନାହାନ୍ତି। ମ୍ୟୁନିସିପାଲିଟିର ତ ଇଞ୍ଜିନିୟର ନାହାନ୍ତି, ମ୍ୟୁନିସିପାଲିଟି ଇଞ୍ଜିନିୟର ସେଠି ଆସୁନାହାନ୍ତି। ତେଣୁ ପ୍ରକୃତ ସାଧାରଣ ଲୋକଙ୍କର କାମ ଠିକଣାରେ ହେଉ, ଏଭଳିଆ ଇଚ୍ଛା ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ବିଧାୟକଙ୍କର ଅଛି ବୋଲି ଆମର ଆଦୌ ମନେ ହେଉନି।
ନା, ଯେହେତୁ 35 ବର୍ଷ ହେଲା ଶାସନରେ ଆମର ବିଧାୟକ ଅଛନ୍ତି, ସେ ସବୁ କଥା ପୁରୀ ସହର ସମସ୍ତ କାମ ଏମିତି ଦୁର୍ବଳ କରୁଛନ୍ତି। ବଡ଼ଦାଣ୍ଡଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସାହି ଗଳି କନ୍ଦିର ନଳା ନର୍ଦ୍ଦମା ଆରମ୍ଭ ସବୁକିଛି କାମ ଦୁର୍ବଳ ହେଉଛି। କିନ୍ତୁ ପୁରୀକି ମାନେ ଶହ ଶହ କୋଟି ଟଙ୍କା ଆସିଲେ ମଧ୍ୟ ସେ କାମ ତଦାରଖ ହୋଇପାରୁନାହିଁ।
ବସ୍ଷ୍ଟାଣ୍ଡର କାମ ସାରିବା ପାଇଁ ଡେଡଲାଇନ୍ ଥିଲା ଏପ୍ରିଲ 10। ହେଲେ ଠିକା ସଂସ୍ଥା ଓ ପୌର ସଂସ୍ଥା ମଧ୍ୟରେ ସମନ୍ୱୟ ଅଭାବରୁ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଚଳିତ ମାସ 30 ସୁଦ୍ଧା କାମ ସାରିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ।
କିଛି ଲୋକଙ୍କର ଅସ୍ଥାୟୀ କେବିନ୍ ପକାଇ ଦେଇଥିଲେ। ତେଣୁ ତାଙ୍କୁ ଏନକ୍ରୋଚମେଣ୍ଟ ହଟେଇକିରି ତାଙ୍କୁ କ୍ଲିୟର କରିକି ଦେବାକୁ ଆମକୁ 10-15 ଦିନ ବି ଲାଗିଗଲା। ତେଣୁ ଆମେ ଯେଉଁ ଡେଟ୍ରେ ତାଙ୍କୁ ଦେବା କଥା, ହ୍ୟାଣ୍ଡ ଓଭର କରିବା କଥା, କରିପାରିନଥିଲୁ। ତେଣୁ ଆଉ 15 ଦିନ ଘୁଞ୍ଚି ଯାଉଛି।
ପୁରୀ ବସ୍ଷ୍ଟାଣ୍ଡର କାମ ଆରମ୍ଭରୁ ପ୍ରଥମେ ଟେଣ୍ଡରକୁ ନେଇ ଓ ପରେ ଠିକାଦାରକୁ ନେଇ ମଧ୍ୟ ହୋଇଥିଲା ବିବାଦ। ଏଥିପାଇଁ ବଦଳିଥିଲେ ଠିକାଦାର ଆଉ ବଦଳିଥିଲା ଟେଣ୍ଡର ଅର୍ଥର ପରିମାଣ। ଏବେ ପୁଣି ବଢ଼ିଛି ଅବଧି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ଖବର ଏତିକି। ନମସ୍କାର।